ଏହି ବର୍ଷ ଜନ୍ମାଷ୍ଟମୀରେ ପଡ଼ୁଛି ମହାସଂଯୋଗ। ପ୍ରଭୁ ଶ୍ରୀକୃଷ୍ଣ ଏହି 6 ଗୋଟି ରାଶି ଉପରେ କୃପା ବର୍ଷା କରିବେ। ବହୁଦିନର ସବୁ ଅଭିଳାଷ ତାଙ୍କର ପୂରଣ ହେବ। ତେବେ ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବଠାରୁ ଏହି 6ଟି ରାଶି ହେବେ ମାଲାମାଲ। ଜନ୍ମାଷ୍ଟମୀ ଅଗଷ୍ଟ 11 ତାରିଖ ସକାଳ 9ଟା 7 ମିନିଟରୁ ଆରମ୍ଭ ହୋଇ ପରଦିନ ସକାଳ 11ଟା 17 ମିନିଟ ଯାଏ ରହିଛି। ଏହି ଜନ୍ମାଷ୍ଟମୀ ଦିନଠାରୁ 6ଟି ରାଶି ହେବେ ମାଲାମାଲ। ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣ ଏହି ରାଶି ଉପରେ କୃପାଦୃଷ୍ଟି ପକାଇବେ। ଏହି 6ଟି ରାଶିର ଭାଗ୍ୟ ପୂରାପୂରି ବଦଳିଯିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଜନ୍ମାଷ୍ଟମୀ ପରଠାରୁ ବିଶେଷ କୃପା ହେବାକୁ ଯାଉଛି। ଏହି ରାଶିର ଲୋକଙ୍କୁ ସଫଳତା ହାସଲ ହେବ। ଏହି ରାଶିର ଲୋକେ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଆମଦାନୀ ବୃଦ୍ଧି ହେବ। ଆପଣ ପୁରୁଣା ଟେନସନରୁ ଦୂରେଇ ଯିବେ। ଆପଣ ନିଜ ମନକୁ କୌଣସି ନୂତନ କାର୍ଯ୍ୟରେ ଯୋଗ ଦେବେ। ବୈବାହିକ ଜୀବନରେ ଆନନ୍ଦ ଅନୁଭବ କରିବେ। ଦ୍ୱିତୀୟ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଲୋକେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଭବିଷ୍ୟତ ପାଇଁ ଉତ୍ତମ ଯୋଜନାମାନ କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପରିବାରର ଆବଶ୍ୟକତାକୁ ଆପଣ ଠିକରେ ପୂରା କରିପାରିବେ। ଶ୍ୱଶୁର ଘର ତରଫରୁ ଆପଣ ବିଶେଷ ରୂପେ ଲାଭବାନ ହୋଇପାରନ୍ତି। ବିଦ୍ୟାର୍ଥୀଙ୍କର ଭଲ ପାଠପଢ଼ାରେ ମନ ଲାଗିବ। ତୃତୀୟ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଶେଷ କୃପା ପ୍ରାପ୍ତି ହେବାର ଅଛି। ଅଧୀନସ୍ଥ ଲୋକଙ୍କ ପୁରା ସହଯୋଗ ପ୍ରାପ୍ତି ହେବ। ବୁଝାମଣା ସହିତ କାର୍ଯ୍ୟ ଆରମ୍ଭ କରି ଭାଗିଦାରୀରେ ମଧ୍ୟ ସଫଳ ହେବେ। ଘରେ ଲାଗି ରହିଥିବା ବାଦ ବିବାଦ ଆପଣଙ୍କର ଦୂର ହେବ। ଆପଣ ନିଜର ଅଧୁରା ଇଚ୍ଛାକୁ ପୂରା କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଚତୁର୍ଥ ରାଶିଟି ହେଲା ଧନୁ ରାଶି। ଧନୁରାଶିର ଲୋକଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ହାସଲ କରିବେ। ନୂତନ ଦାୟିତ୍ୱମାନ ହାତକୁ ନେଇପାରନ୍ତି। ହସଖୁସିରେ ଜୀବନ ଅତିବାହିତ ହେବ। ଶିକ୍ଷା କ୍ଷେତ୍ରରେ ଆପଣ ଜନ୍ମାଷ୍ଟମୀ ପରେ ସଫଳ ହେବେ। ମନ ପ୍ରସନ୍ନ ରହିବ। ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ଆପଣ ପାଇପାରିବେ। ନମ୍ବର 5, ସିଂହ ରାଶି। ସିଂହ ରାଶିର ଲୋକେ ଖୁବ୍ ପରିଶ୍ରମୀ ଅଟନ୍ତି। ଏହି ପରିଶ୍ରମର ଆପଣ ଉତ୍ତମ ଫଳ ପ୍ରାପ୍ତି କରିବେ। ପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଠାରୁ ଆପଣଙ୍କୁ କୃପା କରିବାକୁ ଯାଉଛନ୍ତି। କୃପା ହେତୁ କାର୍ଯ୍ୟରେ ଆପଣ ସଫଳ ହେବେ। ଘର ପରିବାରରେ ହସଖୁସିର ଆଗମନ ହେବ। କାର୍ଯ୍ୟକ୍ଷେତ୍ରରେ ଲାଗିଥିବା ସମସ୍ତ ସମସ୍ୟା ଦୂର ହେବ। ଆପଣ ଆର୍ଥିକ ରୂପେ ମଜବୁତ ହେବେ। ଆପଣଙ୍କର ଯେତେ ବଡ଼ ସମସ୍ୟାରେ ଥିଲେ ମଧ୍ୟ ତାହା ସହଜରେ ସମାଧାନ ହେବ। ପ୍ରେମ ପ୍ରସଙ୍ଗରେ ସଫଳ ହେବେ। ତାପରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଜନ୍ମାଷ୍ଟମୀ ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି କରିବେ। ପରିବାରରେ ଉତ୍ତମ ସମୟ ବ୍ୟତୀତ କରିବେ। ଧର୍ମକର୍ମରେ ଅଧିକ ରୁଚି ରଖିବେ। ଆପଣ କୌଣସି ପୁରୁଣା ମିତ୍ରଙ୍କୁ ସାକ୍ଷାତ କରିବେ। ଆପଣଙ୍କର ମନ ଆନନ୍ଦିତ ରହିବ। ମୌଜ ମସ୍ତିରେ ସମୟ ବିତାଇବେ। ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ପ୍ରକାରରେ ପୂରା କରିବେ। ଜୀବନସାଥୀଙ୍କୁ କୌଣସି ସ୍ଥାନକୁ ବୁଲାଇ ନେବାର ଯୋଜନା କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।